କିଟୁର ଫ୍ୟାମିଲି ବସିଛନ୍ତି। ଏ ଅଣ୍ଡା ବି ବିକ୍ରି ହେଉଛି। ଅଣ୍ଡା ଗୋଟା 15 ଟଙ୍କା। ଏଇ ତୁ ଆଜିର ଘଟଣା କ'ଣ?
ବେଳା ଭଲ ନାହିଁ ଆଜି।
ଆଜି ଆମର ବେଳ ଭଲ ନାହିଁ, ସେଥିପାଇଁ ଡିଆସିଲି।
ଗୁଡ଼ିକି ଡାକି ଡାକିକିରି ଆସୁନଥିଲା ଆଉ ଭାଇ।
ଖୁଆଇଥିଲେ ଆମ ବୋଉଟି ଆଇଲା, ଆମ ମନ ବୁଝିକି ଦବ ଏବେ ଆମେ।
କିଟୁର ବାର୍ଥଡେ ଆଜି। ମୁଁ ପଳେଇ ଆସିଛି ଏବେ ତାଙ୍କ ଘର ପାଖକୁ ପଳେଇ ଆସିଲି ମୁଁ। ତାଙ୍କ ଛାତ ଉପରେ ତାଙ୍କର ବାର୍ଥଡେ ହେଉଛି। ଚାଲ ଯିବା ସାଙ୍ଗମାନେ। ଏଠି ଅଛନ୍ତି ମାଉସୀ। ମାଉସୀ ଅଛନ୍ତି, କିଟୁର ମା ଇଏ। ଏଇଠି ଅଛନ୍ତି କିଟୁର ମାମା। ଆଉ କିଟୁର ଯେଉଁ ବାର୍ଥଡେ ଆଜି, ସେଥିପାଇଁ ତାର ପ୍ରୋସେସ୍ ସବୁ ଚାଲିଛି। ଏଇ ଦେଖନ୍ତୁ, ଏ ବାର୍ଥଡେ ପାଇଁ ଏସବୁ ହେଉଛି। ଆଉ କିଛି ଅଛି, ଖାସ୍ ଅଛି, ଆମେ ଦେଖିବା। ଚାଲନ୍ତୁ ଆମେ କିଟୁ ପାଖକୁ ଯିବା। ଆଉ କିଟୁ ମାମା କ'ଣ କହିବ? କିଟୁର ଆଜି ବାର୍ଥଡେ।
ନାଇଁ, କଣ କହିବି, ତା ଜନ୍ମଦିନ, ସମସ୍ତେ ଟିକେ ତାକୁ ଶୁଭେଚ୍ଛା ଜଣେଇବ ଆଉ।
ହଁ, ଚାଲ ଆମେ କିଟୁ ପାଖକୁ ଯିବା। ଏ କିଟୁ ଆମକୁ ଡାକିଥିଲା ବୋଲି ସେଥିପାଇଁ ଆସିଛି ନେବା ପାଇଁ। ଡେକୋରେଟ୍ ପୁରା କରିଛନ୍ତି ଏଠି। ପୁରା କିଟୁର ଫ୍ୟାମିଲି ବସିଛନ୍ତି।
ମୋ ଭାଇ ହଉଛି ଆମେ ଭାଇ, ମୋ ଭାଇ ପଳେଇଲେ।
କିଏ?
ମୋ ଭାଇର ଆଜି ହାପି ବାର୍ଥଡେ।
ସେ ଲାଗି ପୁରା ଝାଟକା ଅଛି ଠାକୁର ଘର।
ଲାଇଟ୍ ଲାଇଟ୍।
ଏମିତି ସବୁ ସଜା ହେଇଛି। ଆଉ ଇଏ ରହିଛି ବୋଲବମ୍ ଟାଇମରେ ବାଇକ୍। କୋଉଠି ଯିବା ଏବେ? ଆଉ ଗୋଟେ ଖାସ୍ କ'ଣ ଅଛି?
ଖାସ୍ ଅଛି, ପରେ ଜଣା ପଡ଼ିବ।
ପରେ। ଆଉ ଟିକେ ଉପରେ ଯାଇ ଟିକେ ବୁଲି ଆସିବା ପ୍ଲେସଟା। ଆଉ ଦେଖ, ଇଏ ହେଇଛି, ବାଜିଲା ମୋ ମୁଣ୍ଡ ଏ ଏଇଠିକିନା ବାଜିଲା ମୁଣ୍ଡରେ। ପାରା ରହିଛନ୍ତି। ପାରା କଣ ପାଇଁ ହେଇଛି? ପାରାଙ୍କର ଅଣ୍ଡା। ଏଇ ଯୋଉ ଅଣ୍ଡା ଅଛି, ଏ ଅଣ୍ଡା ବି ବିକ୍ରି ହେଉଛି। ଅଣ୍ଡା ଗୋଟା 15 ଟଙ୍କା। ଏଇ ପିଲାଟି କହୁଛି ଅଣ୍ଡା ଗୋଟା 15 ଟଙ୍କା।
ଅଣ୍ଡା ଗୋଟା 15 ଟଙ୍କା, ଆସିକି ନେଇ।
ତା ପାଇଁ ପାଣି ରହିଛି। ଆଉ ଏଇଠି ବାଜିଥିଲା ମୁଣ୍ଡ। କିଟୁର ସାଙ୍ଗମାନେ ସବୁ ରହିଯାଇଛନ୍ତି ବାର୍ଥଡେ ପାଇଁ। ମାଉସୀଙ୍କର ଦେହ କ'ଣ ହେଇଯାଉଛି। କାରଣ କ'ଣ କହିଲ? କାରଣ ହେଉଛି ମାଉସୀ ଉପରକୁ ପଳେଇ ଆସିଛନ୍ତି। ମାଉସୀ ଆସନ୍ତିନି କେବେ। ମାଉସୀଙ୍କର ଗୋଡ଼ ଟିକେ ଖରାପ। ଆଉ ଯେହେତୁ ପଳେଇ ଆସିଛନ୍ତି, ମାଉସୀଙ୍କ ଦେହ କ'ଣ ହେଇଯାଉଛି ଏବେ। ମାଉସୀଙ୍କର ନାତି କିଟୁ, ତାର ହେଉଛି ଜନ୍ମଦିନ। ମାଉସୀ, ଆଉ କ'ଣ ଠିକ୍ ଲାଗିଲା ଏବେ?
ହଁ। ନାଇଁ ବା, ମୋ ଦେହ କଣ ହେଇଯିବ।
ଦେହ କ'ଣ ହେଇଯାଉଛି ନା? ମାଉସୀ, ଟିକେ ପାଣି ଦଉନା।
ନାଇଁ, ପୁରା ପେଟ ପାଣି ପିଉଛି।
ଆଉ କିଟୁ ପାଇଁ କ'ଣ କହିବ ଆଜି? କିଟୁ କେତେ ବର୍ଷ ହେଲା ଏବେ?
13 ପୁରି 14।
14 ଚାଲିଲା ଏବେ। କିଟୁର କୋଉ କ୍ଲାସରେ କ'ଣ ପଢୁଛି?
ଅଷ୍ଟମ ବା।
ଅଷ୍ଟମ ପଢୁଛି। ଆଉ କିଟୁ ପାଇଁ ବହୁତ ଆଶୀର୍ବାଦ, ଭଲ ପାଇବା ବି ବହୁତ ଥିବ।
ସେଇଟା ତ
ବଡ଼ ନାତି ଆଉ।
ସେଇଟା ତ ସବୁଥିରେ ଅଛି ଆଉ।
ହଉ, ଆମେ ତ ମାଉସୀଙ୍କ ସହିତ କଥା ହେଇଗଲେ, କିଟୁର ଆଈଙ୍କ ସହିତ। ଚାଲ ଯିବା, କିଟୁର ବାର୍ଥଡେ ପାଳନ ହବ, ସେଠିକି ଯିବା। କିଟୁ, ତୋର ଏଇଟା ନୂଆ ଡ୍ରେସ୍ ହେଇଛି। କିଟୁଙ୍କର ବାବା ଏଇଠି ପଳେଇଲେ ଏବେ। କିଟୁ, ଆଉ କଣ ଷ୍ଟାର୍ଟ କରିବା କି? ସବୁ ଫ୍ରେଣ୍ଡ ପଳେଇ ଆଇଛନ୍ତି।
ମାଉସୀ, କଣ ବା, କଣ ତ ବାହାଘର ନା କଣ ଲାଜ କରୁଛୁ?
ଏଇ ଆମ ମାଉସୀ ଲିପଷ୍ଟିକ ଫିପଷ୍ଟିକ ସବୁ ଲଗେଇ ଯାଇଛି। ଦେଖିବା କଣ କରୁଛି ଆଉ।
ପିଲାଟି ପୁରା ଲାଜ।
ଦେଖିବା ଆମ ଭାଇ ଏଠି
ମୁହଁ ପୁରା ତଳକୁ ପାଇଁ ପଳେଇ ଆସିଛି। କେକ୍ ପଳେଇ ଆସିଲା ଏଇଠି କଟା ହବା ପାଇଁ।
ଦେଶୀ କେକ୍ ପୁରା।
ହଁ, ଦେଶୀ କେକ୍।
ପୁରା ଚାକୁ ତୁଳାଇଛି, ତାକୁ କିଏ କାଟି ଦେଇ ଖାଇ ଦେଇଛି ତାକୁ।
ତା ପୂର୍ବରୁ ସେ ଚୋର କିଏ?
କିଏ କିଏ କିଏ? ଆ ମୁହଁରେ ଲାଗିଛି।
ଦେଖ।
ଆ ମୁହଁରେ ଲାଗିଛି।
ଭାଇରେ ବାର୍ଥଡେ ଆଗରୁ କଟା ହେଇକି ଖିଆ ହେଇଗଲା। ରାଜାର କଣ ହେଇଛି? ପତା ଚିରି ଦେଇଛି।
ନିଜେ ନିଜେ ଖୁର ମାରି ଦେଇଛି, ବ୍ଲେଡ ପାତ ମାରି ଦେଇଛି।
ନା ପନିଶମେଣ୍ଟ କୋଉଠି ମିଳିଛି ରାଜା? ଏବେ କିଟୁର ବାର୍ଥଡେ ପୁରା ଷ୍ଟାର୍ଟ। କେକ୍ କାଟିବା ପାଇଁ କିଟୁ ରେଡି। ଆଉ ଏଠି ବି କିଟୁର ସାଙ୍ଗମାନେ ସବୁ ପୁରା ରେଡି ୱିଶ କରିବା ପାଇଁ।
ରେଡି, ଆମେ ବି ରେଡି, ତା ଡିଆସିଲି ରେଡି। ଚାଲ, ପାଇଲା, ମୁଁ ଜାଣିଛି ପାଇଯିବ, ଇଏ ନଗେଇ ପାରିବ।
କିଟୁ, ଆଜିର ଘଟଣା କଣ? ଆଜି ମୁଡ୍ ନାହିଁ କି?
ଲାଗୁନି, ବେଳା ଭଲ ନାହିଁ ଆଜି।
ଆଜି ଆମର ବେଳ ଭଲ ନାହିଁ, ସେଥିପାଇଁ ଡିଆସିଲି ଲାଗୁଛି।
ହାପି।
ଆଜି କିଟୁ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି।
ଇଏ ହେଲା ମୋ ପୁଅ, ଦେଖିପାରୁଥିବେ ମୋ ପୁଅ, ମୋ ପୁଅର ଆଜି ବାର୍ଥଡେ, ମୁଁ ଆଜି ବହୁତ ଖୁସି।
ସେ ଗିଫ୍ଟ ହଁ ଏ ଛୋଟ ଗିଫ୍ଟ। ସାନ ଭାଇ କହୁଛି ବଡ଼ ଭାଇ କି ମୋ ପୁଅ।
ଇଏ ହେଲା ମୋ ପୁଅ,
ହେଭି କମେଡି।
ମୁଁ ମାରୁଛି।
କିଟୁ ଖୁସି ତ?
ଇଏ ହେଲା ମୋ ଗିଫ୍ଟ, ଇଏ ହେଲା ମୋ ଗିଫ୍ଟ।
କିଟୁ ପାଇଁ ଦେଲେ ଆଜିର ଛୋଟ ଗିଫ୍ଟ ତା ବାର୍ଥଡେରେ ଆଜି।
ଦେଖିପାରୁଥିବେ ମୋ ପୁଅ ପାଇଁ କିଏ
ଲାଷ୍ଟ ଖାଲି ସବସ୍କ୍ରାଇବରଟା କହିଦେଇ ଆଉ।
ତାକୁ ଆମେ ସ୍କୁଲରେ ମିଠା ଡାକୁ।
ମିଠା।
ଆଜ୍ଞା।
ଏଇ
ଶିରାରୁ ପଇଲା ମିଠା।
କିଟୁ ନା କଣ ପାଇଁ ମିଠାଟା ଦିଆହେଇଥିଲା?
କାହିଁକିନା ସେ ଯେତେବେଳେ ସ୍କୁଲ ଯାଇଥିଲା, କାହିଁ ସ୍କୁଲ ଯାଇଥିଲା, ଟିଚର ଆମ ସାଙ୍ଗମାନଙ୍କୁ ଏମିତି କରି ଦେଖେଇଥିଲା। ସାର୍ ପଚାରିଲେ ଏଇଟା କ'ଣ? ନା ମୋ ମିଠା। ସେଇଦିନଠୁ ମିଠା ମିଠା ଡକା ହଉଛି।
ଏମିତି କରି କଣ ପାଇଁ ଦେଖେଇଲା? କିଏ କଣ ପଚାରିଲା କି?
ନାଇଁ।
ଆଉ ଗୋଟେ ଷ୍ଟାଇଲ ଥିଲା।
ଆଜ୍ଞା, ନାଇଁ, ସିଏ କଣ ହେଇଛି ନା ଆମ ପାଳ ଅଛି, ପାଳ ତା ସାଙ୍ଗରେ ଲାଗିଲା।
ପାଳ ସିଏ କଣ?
ଆଜ୍ଞା, ସ୍କୁଲରେ ସାଙ୍ଗଟା ଅଛି।
ପାଳ ତା ସାଙ୍ଗ ପିଲା ନା?
ବିଶ୍ୱଜିତ ପାଳ। ଆଜ୍ଞା, ତା ସାଙ୍ଗରେ ଲାଗିଲା, ତାକୁ ଏମିତି ଏମିତି ଦେଖାଉଥିଲା। ସାର୍ ମିସ୍ ପଚାରିଲେ ତାକୁ ଏଇଟା କ'ଣ? ନା ମୁଁ ମିଠା। ସେଇଦିନଠାରୁ ମିଠା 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 ଡକା ହଉଛି।
ହଉଛି ସୌଭାଗ୍ୟ, ଆକୁ ଆମେ ଚିଡଉ ଗାର୍ଲସ ସାଇକେଲ, ଗାର୍ଲସ ସାଇକେଲ। ଏଇ ପିଲାଟି
ଶ୍ରାବଣୀ।
ତା ନାଁ ହଉଛି ପ୍ରଭୁ।
ହଁ।
ତାକୁ ଆମେ ଡାକୁ ଶ୍ରାବଣୀ।
ଶ୍ରାବଣୀ କଣ ପାଇଁ?
ତା ମା ତାକୁ ସବୁବେଳେ ଗେଲରେ ଡାକନ୍ତି।
ଶ୍ରାବଣୀ ନା ଆଉ ଗୋଟେ କଣ ସିକ୍ରେଟ ଅଛି?
ନାଇଁ, ଶ୍ରାବଣୀ।
ଶ୍ରାବଣୀ ତ ଝିଅ ପିଲାଙ୍କ ନା।
ତାଙ୍କ ମାମା ଡାକିବେ ତାକୁ ଶ୍ରାବଣୀ।
ଶ୍ରାବଣୀ ତା ମାନେ ମାମାଙ୍କର ଗୋଟେ ଝିଅ ଦରକାର। ଝିଅ ଦରକାର ତ ମାମାଙ୍କର, ସେଇଥିପାଇଁ ଶ୍ରାବଣୀ ପ୍ରତି ବେଶୀ ଲୋଭ, ସେଇଥିପାଇଁ ନାଁଟା ଦିଆଯାଇଛି ଶ୍ରାବଣୀ।
ଆଉ ଇଏ ହଉଛି ଚିକୁ।
ହଁ।
ଚିକୁ ନାକୁ ଆମେ ସମସ୍ତେ ଚକୋଲେଟ ଆଉ ଚକୋବାରେସ୍।
ଚକୋଲେଟ କଣ ପାଇଁ? ଇଏ କଣ ବାବୁସାନ?
ହଁ।
ଚକୋଲେଟ।
ନା ହଉଛି ସିପୁ, ତାକୁ ଆମେ ଡାକୁ ସାଣ୍ଡୁ ଗେଣ୍ଡୁଆନା।
ଗେଣ୍ଡୁଆ ନା? ଇଏ ଗେଣ୍ଡୁ।
ହଁ, ତା ନାଁ ହଉଛି ଯତୀନ, ହଉଛି ସୋମ ସନ୍ଦା।
ଇଏ ମାମୁନି କଣ ଖାଉନି?
ହାଇ, ତାର ଦେହରେ କାଇଁ ଲାଗୁଛି?
ମାମୁନି ଖାଇବୁନି ଆଜି? ମିଛରେ ଇଏ ପିଲାଟା ଖାଇନି, କହୁଛି ଭଲ ଲାଗୁଥିଲା।
ମୋ ଭାଇର ଜନ୍ମଦିନ, ମୁଁ ଆଜି ବହୁତ ଖୁସି। ଦେଖିପାରୁଥିବେ କେତେ ସବୁ ଆୟତନ ହେଇଛି। ମୁଁ ଏବେ ବହୁତ ଖୁସି।
କିଟୁ ଭାଇ ବହୁତ
କିଏ କଣ?
କଣ ହେଲା?
ସତ କି?
କୁଆଡ଼େ ଯାଉଛୁ? ତଳକୁ ପଳା।
ଗୁଡି ଖାଇବୁ ଆସେ।
ଖାଇବିନି।
କାହିଁ ଆଜି ଉପବାସ? ଆଜି କଣ?
ଆଜି କିଛି ନୁହଁ।
ଆଜି କିଛି ନୁହଁ।
ଆଜି ବା ଯୋଉ କଣ ବଡ ଓଷା।
ଏଇଠି ପଳେଇ ଆସିଛି ଚକୁଳି ପିଠା। ଇଏ ହେଉଛି ପନିର।
ପନିର ଛେଚା।
ପନିର ଛେଚା ହେଲା ପୁରା ସ୍ପାଇସି, ଗରମ ଗରମ ଚକୁଳି।
ଇଏ ପୁଅ ଖାଇନି।
ହୁଁ, ଡାକୁନ।
ହଁ, ସେ ବସି।
ବସି ହବା।
ତା ବସ ଯା।
ଚକୁଳିର ଟେଷ୍ଟ ଆପଣ ଖାଇଥିବେ, ଜାଣିଥିବେ। ଆଉ ଏ ଚକୁଳି ସହିତ ପନିର
ଧନ ଧାଡ଼କୁ।
ରୋଷେଇ ହେଇଛି ଭାଉଜଙ୍କ ହାତରେ।
ଦାଦା ଆମର ଦେଇଛନ୍ତି ଆମକୁ। ମୁଁ ଏବେ ବହୁତ ଖୁସି ଏଇ ଗିଫ୍ଟକୁ ପାଇ।
ତୋ ପୁଅର ଜନ୍ମଦିନ।
ମୋ ପୁଅର ଜନ୍ମଦିନ।
ପୁଅର ଜନ୍ମଦିନ ଦେଖ ଇଏ।
ମୋ ପୁଅର ଜନ୍ମଦିନ। ମୁଁ ଏଇ ଗିଫ୍ଟକୁ ଭାଇ ବହୁତ ଖୁସି।
ଆମର ଖିଆ ହଉଛି।
ଏଇ ଖୁସିରେ ଗୋଟେ ଲାଇକ୍ ଓ ଗୋଟେ ସବସ୍କ୍ରାଇବ କରିଦିଅ।
ଗଲ ଗଲ ମାମା ପିଠା ରାଣୀ ଖାଇବନି କ୍ଷୀରି?
ମୁଁ କ୍ଷୀରି ଖାଏ ନା।
ତୁ କହୁନୁ କ୍ଷୀରି ଖାଉନା ବା।
ଖାଇ।
ଗୁଡ଼ିକି ଡାକି ଡାକିକିରି ଆସୁନଥିଲା। ଆଉ ଭାଇ ମୁଁ ମନ ଲୁଚଉଛି କ'ଣ ବା?
ଖାଇବୁ।
ଅଜା ନେ ଖା।
ମୋ ଜୀବନ ଇଏ ଥୁଆ ହେଇଛି।
ତୁ କ୍ୟାମେରାମ୍ୟାନ ଲାଷ୍ଟ ଯାତେ ବୁଝି ବୁଝି ଖାଇକି ପଡ଼ିବୁ। ଏବେ ଆମେ ତମକୁ ଦେଇଦେଲେ, ତମ ପିଲାଟି ଆଇଲେ ଆମ ଖବର ଅଧରା ବୁଝିବ। ଏଇଆ ହଉଛି ଆମର କଥା। ଏଇଟା ଆମେ ନା ପୁଅକୁ ଖୁଆଇଦେଲେ, ଆମ ବୋଉଟି ଆଇଲେ ଆମ ମନ ବୁଝିକି ଦବ। ଯଦି ଏବେ ଆମେ ପୁଅକୁ ନ ବୋଉ କହିବ ଆମ ମା ମାନେ ଆମକୁ ଖାଇବାକୁ ଦିଅନ୍ତି।
ତାମାନେ କିଛି ଫାଇଦା ପାଇବା ପାଇଁ ଏମିତି କାମ କରୁଛ, ନହେଲେ ଦେଇନଥାନ୍ତ।
ମାନେ ପୁଅକୁ ଖୁଆଇଲେ ବୋଉ ଆମକୁ ଖୋଇବେ। ବୋଉ ଆଇଲେ ପୁଅ ମାନେ ଚାଲିବେ ବୋଉଙ୍କ କଥାରେ, ଆଉ ଆମ କଥା କିଏ ବୁଝିବେ?
ସାଙ୍ଗମାନେ ବୁଝିଲ ତ, ମାନେ ଦୁନିଆରେ ସ୍ୱାର୍ଥ, ସ୍ୱାର୍ଥ ନଦେଲେ କିଛି ନାହିଁ। ହେଲା ମୋ ସାନ ହଉ, ଆଉ ସାନଙ୍କୁ ଦେଖ, ସାନକୁ କ'ଣ କହୁଛନ୍ତି, ତାଙ୍କ ଫାଇଦା ପାଇଁ କହୁଛନ୍ତି।
ମା କେବେ ପୁଅ କତିରୁ ଫାଇଦା ନିଏ ନା। ମା ସବୁବେଳେ ପୁଅର ଖାଇବା, ସେ ଯେତିକି ଖାଉ ଏତିକି ଖାଉ, ମା ଟିକେ ଦେଲେ ତା ମନ ଶାନ୍ତି ହେଇଯାଇଥାଏ। ପୁଅ ଯେତେ ବାହାରେ ଖାଇଥାଉ, କିନ୍ତୁ ମାର ଏତିକି ଟିକେ ଭାତ ହଉ, ତରକାରୀ ଟିକେ ହଉ, ଗୋଟିଏ ଚକୁଳି ହଉ, ଯାହା ହଉ, ସିଏ ପୁଅ ଖାଇଲେ ମାର ପେଟ ପୁରିଯାଏ, ସେଇଥିରେ ମାର ଶାନ୍ତି।
ନା ସାଙ୍ଗମାନେ, ମୁଁ ଗୋଟେ ମଜାକରେ କହୁଥିଲି। ମୋ ସାନ ବହୁତ ଭଲ। କାହିଁ କହିଲ, ମୁଁ ଛୋଟବେଳୁ ସାନଙ୍କୁ ଦେଖି ଆସିଛି, ତାଙ୍କର ସେମିତି କିଛି ଆବଭାବ ନାହିଁ। ମାନେ କ'ଣ କହିଲ, ଏ କଥା କଥାରେ କିଛି ଟାଣ କଥା ବାଧିଲା ଭଳି ସାନଙ୍କର ସେମିତି କେବେ ବି ମୁଁ ଦେଖିନି। କିଛି ଦେହ ଖରାପ ହେଇଥିଲେ ବି ସାନ ଆଗ ପଳେଇ ଆସିବେ। ସେଥିପାଇଁ ସାନ ମୋତେ ବହୁତ ଭଲ ଲାଗନ୍ତି ଆଉ ବହୁତ ଭଲ ବି, ମଣିଷରେ ବି ବହୁତ ଭଲ। ସେ ସାନଙ୍କର ଅଲିଅଳି ଝିଅ, ଆପଣମାନେ ଦେଖିଥିବେ ଗୁଡ଼ିର ବାର୍ଥଡେ। ଇଏ ହେଲା ସେଇ ଗୁଡ଼ି। ଗୁଡ଼ି ଖାଉନି, ଲାଜ କରୁଛି। ଦେଖୁନା ସେଦିନ କେମିତି ହଉଥିଲା, ଆଜି ଲାଜ କରୁଛି, ଖାଉନି। ହଁ ଭାଇ, ଠିକ୍ ଅଛି, ମୁଁ ଖାଇବା ତ କମ୍ପ୍ଲିଟ୍ କରିଦେଉଛି। ଖାଇବା ଦେଖୁନା ଗଦେଇ ସାରିଲେ କମ୍ପ୍ଲିଟ୍ କରିବା ପାଇଁ ଲାଗିବ ଘଣ୍ଟାଏ। ମୁଁ ଖାଇସାରେ, ଖାଇଲା ପରେ ଦେଖାହେବ। ଏବେ ଆଉ କିଛି କଥା କହିବନି। ଆକୁ କେମିତି କମ୍ପ୍ଲିଟ୍ କରିବି ସେଇଟା ମୁଁ ଭାବୁଛି।